ଚାଲ ଚାଲ ଚାଲ।
ଆମେ ଗ୍ରାମବାସୀ ବୃନ୍ଦ ଦାରିଙ୍ଗବାଡ଼ି ଦୁର୍ଗା ପୂଜା କମିଟି ପ୍ରତିବର୍ଷ ଭଳି ଦୁର୍ଗା ପୂଜା ମଣ୍ଡପ ସଫା କରିଥିଲୁ। ସେହି ସମୟରେ କିଛି ଦୁର୍ବୃତ୍ତ ଆସି ଆମକୁ ଅସଭ୍ୟ ଭାଷାରେ ଗାଳି କରି ସେହି ଜାଗାରୁ ଆମକୁ ଘଉଡ଼େଇ ଦେଲେ ଏବଂ ସେମାନେ ଆସି ତାର ବାଡ଼ କଲେ। ସେଇ ଭୟରେ ଆମେ ଆସି ଦାରିଙ୍ଗବାଡ଼ି ଥାନାରେ ଏଫଆଇଆର୍ ଦେଇଛୁ। ଆମେ ଭୟଭୀତ ହେଇକି ରହିଛୁ। ତେଣୁ ପ୍ରଶାସନକୁ ଆମେ ଅନୁରୋଧ କରୁଛୁ, ଏହାର କିପରି ସମାଧାନ କରନ୍ତୁ। ସେହି ଭୟରେ ଆମେ ମିଟିଂ କରି ଦୋକାନ ବଜାର ବନ୍ଦ କରିଛୁ। ଏଇ ଯେଉଁମାନେ ଦୁର୍ବୃତ୍ତମାନେ ସବୁ ଆସିକି ଭୟଭୀତ କରୁଛନ୍ତି, ସେଇଥିପାଇଁ ଆମେ ବନ୍ଦ କରିଛୁ। ଆଇଆଇସି କହିଛନ୍ତି କିଛି କାଲି ସମାଧାନ କରିବା, ଆପଣ କାଲିକି ଆସନ୍ତୁ ବୋଲି କହିଛନ୍ତି ସେ।
ଆଜ୍ଞା ଦେଖନ୍ତୁ, ଆମର ଦୀର୍ଘ ଦିନ ଧରି, ବର୍ଷ ବର୍ଷ ଧରି ଏଇଠି ଦୁର୍ଗା ପୂଜା ଅତି ଶାନ୍ତିପୂର୍ଣ୍ଣ ଭାବେ ଭାଇଚାରାକୁ ନେଇ ଆମେ ପାଳନ କରି ଆସୁଥିଲୁ। ଠିକ୍ ସେମିତି ପାରମ୍ପରିକ ହିସାବରେ ଆଜି ଆମେ ସେଇ ଜାଗାରେ ସଫା କରିବା ସମୟରେ କିଛି ମାନେ ଆଣ୍ଟି ସୋସିଆଲ ଲୋକ ଆସି ଆମକୁ ବିରୋଧ କଲେ ଏବଂ ବିଭିନ୍ନ ପ୍ରକାର ଦୁର୍ଭାଷାରେ ଆମକୁ ଗାଳି କଲେ ଏବଂ ଆମର ଜେସିବିକୁ ପୋଡ଼େଇ ଦେବା ପାଇଁ ଧମକ ଦେଲେ ଏବଂ ଜୋର ଜବରଦସ୍ତ ଏଇଟା ଆମ ଜାଗା, ତୁମେ ହିନ୍ଦୁକୁ ଏଇଠି ରଖେଇବୁନୁ, ତୁମକୁ ଏଇଠୁ ଚାଲିଯାଅ କହିକି ସିଏ ନିଜସ୍ୱ ତାର ବାଡ଼ ସେଇଠି ଆବଦ୍ଧ କଲେ, ଯାହାଫଳରେ ଆମେ ଆଇନର ଆଶ୍ରୟ ନେଇଛୁ। ସେ ଉଦ୍ଦେଶ୍ୟରେ ଆଜି ଆମେ ଏଫଆଇଆର୍ ଦେଇଛୁ ଆଇଆଇସିଙ୍କର। ଯେଉଁ ଯେଉଁ ଦୁର୍ବୃତ୍ତମାନେ ଆସିକି ଆମକୁ ହଇରାଣ ହରକତ କଲେ, ଆମେ ଗୋଟେ ପିସ୍ କମିଟି ପୂର୍ବରୁ ବସିଥିଲୁ, ପିସ୍ କମିଟିକୁ ମଧ୍ୟ ସେମାନେ ମାନିନାହାନ୍ତି। ସେଇ ପିସ୍ କମିଟିରୁ ଆସିଲେ, ଆମେ କିଛି କରିବୁନୁ, ପୂଜା କରିବା ପାଇଁ ସୁବିଧା ଦେବୁ, ସୁଯୋଗ ଦେବୁ କହିଲେ, କିନ୍ତୁ କିଛି ନ କରି ଆମକୁ ତାର ଆବଦ୍ଧ କରି ଆମର ଦୁର୍ଗା ମଣ୍ଡପ ଯାହାକି 345 ଆର ଦେବସ୍ଥଳୀ ବିଜୟସ୍ଥଳୀ ରେକର୍ଡ଼ଭୁକ୍ତ ଥାଇ ମଧ୍ୟ ଆମକୁ ସେଇଠୁ ବିତାଡ଼ିତ କରି ତାର ବାଡ଼ରେ ଆବଦ୍ଧ କରି ଆମର ଭିତରେ ଏକ କୋକଆ ଭୟ ସୃଷ୍ଟି କରିଛନ୍ତି। ଆଜ୍ଞା ଦେଖନ୍ତୁ, ଦୋକାନ ବଜାର ଏଇଥିପାଇଁ ଆମେ ବନ୍ଦ କରିଛୁ। ପ୍ରଶାସନ ଆଗରେ ଆମେ ନ୍ୟାୟ ମାଗୁଛୁ, ଆମର ସୁରକ୍ଷା ମାଗିଛୁ। ଏଣୁ ଏହିପରି ସୁରକ୍ଷା ଯେଉଁ ପର୍ଯ୍ୟନ୍ତ ଦିଆଯାଇନି ଏବଂ ସେଇ ଜାଗାକୁ ଆମର ନିଜସ୍ୱ ଜାଗାକୁ ଆମକୁ ଫେରାଇ ଦିଆଯାଇନି, ଆମେ ସେ ପର୍ଯ୍ୟନ୍ତ ଆମେ ଧାରଣାରେ ବସିବା ପାଇଁ, ଦୋକାନ ବଜାର ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଛୁ।
ଦୁଃଖର କଥା, ଲାଜର କଥା, ମାନେ ଆମ ଅଞ୍ଚଳର ବୋଧେ ଦୁର୍ଭାଗ୍ୟର କଥା ଏଇଟା। ଦୀର୍ଘ ଆଜି ନୁହଁ, ନୂଆ କଥା ନାହିଁ, ଦୀର୍ଘ 11 ମସିହା ଠାରୁ ଆଜି ପର୍ଯ୍ୟନ୍ତ ଆମେ ଡିମାଣ୍ଡ କରି କରି ଆସୁଛୁ ଯେ ଯାତ୍ରୀ ବିଶ୍ରାମଗାର ପାଇଁ ବୋଲି। ଯେହେତୁ ଏଇଟା ଦାରିଙ୍ଗବାଡ଼ି ହେଉଛି ଗୋଟେ ପର୍ଯ୍ୟଟନ ସ୍ଥଳୀ, ବାହାରୁ ଲୋକମାନେ ଆସୁଛନ୍ତି, ମା ମାନେ ଆସୁଛନ୍ତି, ଛୋଟ ପିଲାମାନେ ବି ଆସୁଛନ୍ତି। ମାନେ ଏତେ ଲଜ୍ଜାର କଥା ଯେ ବାରମ୍ବାର ଅଭିଯୋଗ କରୁଛୁ, ସେମାନେ ବସିବା ପାଇଁ ଜାଗା ବି ପାଉନାହାନ୍ତି, ଏକ ଯିବା ପାଇଁ ବି ସ୍ଥାନ ପାଉନାହାନ୍ତି, ମାନେ ଦୁନିଆ ପରିସ୍ଥିତିକୁ ସେମାନେ ସାମ୍ନା କରୁଛନ୍ତି। ଆମେ ଡିମାଣ୍ଡ କରୁଛୁ ଯେ ଯାତ୍ରୀ ବିଶ୍ରାମଗାର ହଉ। ଆମେ କୌଣସି ପୂଜା ଅର୍ଚ୍ଚନାକୁ ଆମେ ପ୍ରତିବାଦ କରୁନାହୁଁ, ଯେହେତୁ ସେମାନେ ଆଗରୁ କରି ଆସୁଛନ୍ତି ଆଉ କରିବେ, ଆଉ ତାଙ୍କର ତ ଜାଗା ଅଛି, ସେମାନେ ସେ ଜାଗାରେ ପୂଜା କରନ୍ତୁ, ଆମେ ଅଞ୍ଚଳବାସୀ ବି ସହଯୋଗ କରିବୁ। ସେ କଥାକୁ ନେଇକି ଆଜି ଆମେ ତ ଗତକାଲି ଆଇଆଇସିଙ୍କୁ ଭେଟିଲୁ। ଆଇଆଇସିଙ୍କୁ ଭେଟିଲା ପରେ ସାର୍ ଏଇଟା ତହସିଲଦାର ମନା କରିଥିଲେ ସେ ଜାଗାକୁ କୌଣସି ଲୋକ ଯିବେନି ବୋଲିକି, ତଥାପି ସେମାନେ ଡ୍ରଜର ଆଣିକି ନିଜେ ସେମାନେ ଦୋକାନ ବଜାର ଭାଙ୍ଗିକି ଆମ ଲୋକମାନଙ୍କୁ ସେଇଠୁ ବିତାଡ଼ିତ କରିଛନ୍ତି। ଲଜ୍ଜାର କଥା, ଦୁଃଖର ସହିତ କହୁଛୁ, ଯେଉଁମାନେ ଗରିବ ଲୋକ ପେଟ ଚାକୁଣ୍ଡେ ପାଇଁ ଦୋକାନ ବଜାର ବସେଇଥିଲେ, ସେମାନେ କାଲି ତାଙ୍କୁ ଜବରଦସ୍ତି ସେମାନଙ୍କୁ ଉଚ୍ଛେଦ କରିଛନ୍ତି। ଆଉ ନୂଆରେ ଆସିଛନ୍ତି ଆମର ତହସିଲଦାର ମହାଶୟ, ତାଙ୍କ ପାଖକୁ ବି ଆମେ ଯାଇଥିଲୁ। ତହସିଲଦାର ମହାଶୟ କହିଲେ ଆମେ ନୋଟିସ୍ ଦେଇନାହୁଁ, ସେମାନେ କାହିଁକି ସେ ଜାଗାରୁ ଉଠିଲେ ସେଇଟା ବି ସିଏ ଦୁଃଖର ସହିତ କହିଲେ। ତାପରେ ଆପଣମାନେ ଆମକୁ ନିନ୍ଦା କରିବେ ବୋଲି ସେ କଥା ବି ସେ ପ୍ରକାଶ କରିଛନ୍ତି। ଆମେ ଡିମାଣ୍ଡ ରଖୁଛୁ ଯେ ଯେଉଁ ପର୍ଯ୍ୟନ୍ତ ଏଇଠି ଯାତ୍ରୀ ବିଶ୍ରାମଗାର ହେବ ନାହିଁ, ଆଉ ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନଟା ଜାରି ରହିବ, କାହା ଭୟଙ୍କର ରୂପ ନେବ।
ଆପଣ ପୂଜାକୁ ବିରୋଧ, ପୂଜା ହେଇପାରିବନି?
ଆମେ ସାର୍ ଅଞ୍ଚଳବାସୀ କୌଣସି ପୂଜାକୁ ବିରୋଧ କରୁନାହୁଁ, ଆମେ ବି ସହଯୋଗ କରିବୁ, 25ଟା ପଞ୍ଚାୟତର ଲୋକ ବି ସହଯୋଗ କରିବେ। ପୂଜା ଯେମିତି ହେବା କଥା, ଯେଉଁ ଜାଗାରେ ହେବା କଥା ସେ ଜାଗାରେ ଆମେ ତାଙ୍କୁ ସୁଯୋଗ ଦେବୁ, ଆମେ ବି ସେ ପୂଜାରେ ଇନଭଲ୍ଭ ହେବୁ।
ଆମେ ସେମାନେ ସେ ପୂଜାକୁ ଶୋ କରିକି ଆଜି ଆନ୍ଦୋଳନ କରିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ଆମେ ସେ ପୂଜାକୁ ଆମେ କୌଣସି ବନ୍ଦ କରିବାର ଆମର ଆବଶ୍ୟକ ନାହିଁ। ଆମର ଯେଉଁ ଏଇଠି ଗୋଟେ ଇଏ କ'ଣ ବିଶ୍ରାମଗାର ଥିଲା, 2000 ମାନେ 1985 ସାଲରୁ ନାଗାର୍ଜୁନ ପିରିୟଡ଼ରୁ ଏଇଠି ବିଶ୍ରାମଗାର ଥିଲା, ସେଇଟାକୁ ଭାଙ୍ଗିକି ସେମାନେ ପୂଜା କମିଟି ମାନେ ପୂଜା କରିବା ପାଇଁ ସେମାନେ ଚେଷ୍ଟା କରୁଥିଲେ। କିନ୍ତୁ ଆମକୁ ଦରକାର ଯେ ସେଇଠି ବିଶ୍ରାମଗାରଟେ ହଉ। ଲୋକମାନେ ଯେଉଁ ଯିବା ଆସିବା କରୁଛନ୍ତି, ଖରା ବର୍ଷାରେ ଲୋକମାନେ ହଇରାଣ ହେଉଛନ୍ତି, ବିଶ୍ରାମଗାରଟେ ଥିଲେ ସେଇଠି ସମସ୍ତଙ୍କ ପାଇଁ ସୁବିଧା ହେବ ବୋଲି ଆମେ ପ୍ରତିବାଦ କରୁଛୁ। କିନ୍ତୁ ପୂଜା ପାଇଁ କି କୌଣସି ପାଇଁ ଆମର କୌଣସି ପ୍ରତିବାଦ ନାହିଁ। ସେମାନେ ଖାଲି ଶୋ କରୁଛନ୍ତି ଯେ ନାଇଁ, ଆମର ଲକ୍ଷ୍ମୀ ପୂଜା କି ଦଶହରା ପୂଜା ପାଇଁ ଏମାନେ ଏମିତି ଖ୍ରୀଷ୍ଟିଆନ ଲୋକ ବିରୋଧ କରୁଛନ୍ତି, ଏମିତି ସେମିତି ବୋଲିକିରି ସେମାନେ ବେକାର, ମାନେ ବେକାର ଅଯଥାରେ ଇଏ କରୁଛନ୍ତି, ଇସ୍ୟୁ ଆଣୁଛନ୍ତି। ଆମର ଦାବି ବୋଇଲେ କ'ଣ, ଆମକୁ ବିଶ୍ରାମଗାର କରିବା ପାଇଁ ତାଙ୍କର ଯେଉଁ ପୂଜା ଜାଗାଟା ଅଲଗା ଅଛି, ଆମର ଯେଉଁ ଖୋଲା ପଡ଼ିଆ ଆମର ବିଶ୍ରାମଗାର କରିବା ପାଇଁ ସେଇଟା ଅଲଗା ଅଛି। ଆମର ବିଶ୍ରାମଗାର କରିବା ପାଇଁ ସେ ଜାଗାଟା ଛାଡ଼ି ଦିଅନ୍ତୁ, ତାଙ୍କର ପୂଜା କରିବା ଜାଗାଟା ସେମାନେ ନିଅନ୍ତୁ। ଆମର କିଛି କହିବାର ନାହିଁ।